ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ। ଆକୁ ଆପଣ ମୁହଁରେ ଲଗାଇ ପାରିବେ ଆଉ ଚୁଟିରେ ଲଗାଇ ପାରିବେ। ଦୁଇ ପ୍ରକାର ଆପଣଙ୍କର ଏଇଟା କାମ ଦେବ। ଚୁଟି ଗ୍ରୋ କରିବା ପାଇଁ ହେଲ୍ପ କରିବ, ତା ସହିତ ଆପଣଙ୍କର ସ୍କିନ୍, ହାତ, ଗୋଡ଼, ମୁହଁ ସବୁଠି ଆପଣ ଲଗାଇ ପାରିବେ। ସ୍କିନ୍ ପାଇଁ ଆଉ ମୁହଁ ପାଇଁ ଦୁଇ ପ୍ରକାର କାମ କରିବ ଏ ଗୋଟେ ରେମେଡ଼ି। ତ ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ପସନ୍ଦ ଆସିଲା ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଦେଖନ୍ତୁ, ମୁଁ ଏଲୋଭେରା ଗୋଟେ ଗଛରୁ କାଟି ଆଣିଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଏଲୋଭେରା ଯଦି ଗଛ ନାହିଁ, କାଟିକି ଆଣିପାରିବେନି, ତାହେଲେ ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ଆପଣ ନେଇପାରିବେ। ତ ଏଲୋଭେରା କାଟିକି ଆଣିଲା ପରେ ଦେଖନ୍ତୁ, ତା'ର ଯେଉଁ ହଳଦିଆ ଅଂଶ ଗୋଟେ ପାଣି ବାହାରେ, ତାକୁ ଆପଣ କ'ଣ କରିବେ ନା ଗୋଟେ ପାଣି ଜାଗାରେ କିଛି ସମୟ ବୁଡ଼େଇକି ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା ସେ ପାଣିଟା ଆପଣଙ୍କର ବାହାରିଯିବ। ସେ ପାଣିଟା ହିଁ ଆପଣଙ୍କର ସ୍କିନ୍ ପାଇଁ ବିଲକୁଲ ଭଲ ନୁହଁ। ସେଥିପାଇଁ ତାକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ ପାଣିରେ ଟିକେ ସମୟ ରଖିକିନା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ କଟ୍ ପିସ୍ ଏଲୋଭେରା କାଟି ଆଣିଛି। କାଟି ସାରିଲା ପରେ ମୁଁ ତାକୁ କିଛି ସମୟ ପାଣିରେ ରଖିଥିଲି। ତ ସାଇଡ଼୍ କଣ୍ଟା ଯାକ ଭଲ ଭାବରେ କାଢ଼ି ନିଅନ୍ତୁ। କାଢ଼ି ସାରିଲା ପରେ ଆପଣ ତାକୁ ଭଲ ଭାବରେ ଯଦି ଏମିତି କରିବେ, ନହେଲେ ଆପଣ କ'ଣ କରିବେ, ପାନିଆ ସାହାଯ୍ୟରେ ବି ରାମ୍ପି ପାରିବେ, କଣ୍ଟା ଚାମଚ ସାହାଯ୍ୟରେ ରାମ୍ପି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଯଦି ଧୀରେ ଧୀରେ କରିକି ଛୁରୀରେ କୋରି ନେବେ, ତ ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସେ ବାହାରି ଆସିବ। ଆପଣଙ୍କୁ ଆଉ ଗ୍ରାଇଣ୍ଡର କରିବାକୁ ପଡ଼ିବନି। ଏଲୋଭେରା ଜେଲ୍ ଆପଣଙ୍କର ମାନେ ସ୍କିନ୍ ପାଇଁ ବହୁତ ଭଲ, ଚୁଟି ପାଇଁ ବି ବହୁତ ଭଲ, ଆଉ ତା ସହିତ ଆପଣ ଖାଇଲେ ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। ଏ ଗୋଟେ ଜିନିଷ ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବ ଏଲୋଭେରା ଜେଲ୍। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ କୋରି ନେଉଛି। ଦେଖନ୍ତୁ, କୋରି ସାରିଲା ପରେ କେତେ ସୁନ୍ଦର ଭାବରେ ତା ରସଟି ବାହାରି ଆସିଲା। ଆପଣ ଠିକ୍ ତାକୁ ଏଇଭଳି ଭାବରେ କୋରିକି ତା ରସଟିକୁ କାଢ଼ି ନିଅନ୍ତୁ। ଆକୁ ଯଦି ଖାଇବେ ଆପଣଙ୍କର ସୁଗାର କଣ୍ଟ୍ରୋଲ ହେବ, ତା ସହିତ ବିପି ବି କଣ୍ଟ୍ରୋଲ ହେବ। ବହୁତ କିଛି ରୋଗ ପାଇଁ ଇଏ ଆପଣଙ୍କୁ ହେଲ୍ପ କରିବ ଏଲୋଭେରା ଜେଲ୍। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ କୋରି ନେଉଛି। କୋରି ସାରିଲା ପରେ ଆପଣ ଖାଲି ତା'ର ପତଳା ରସଟିକି ହିଁ ନେଇଯାଆନ୍ତୁ। ରସଟି ହିଁ ଆପଣଙ୍କର ଚୁଟିରେ ଲାଗିବା ପାଇଁ ମାନେ ଭଲ ହେବ, ତା ସହିତ ଆପଣଙ୍କର ଫେସ୍ରେ ବି ଲାଗିବ। ତ ଦେଖନ୍ତୁ, ମୋତେ ଯେତିକି ଦରକାର ଅଛି ମୁଁ ଏଠି ସେତିକି ନେଇଯାଉଛି। ଆପଣଙ୍କୁ ଯେତିକି ଦରକାର ଅଛି ଆପଣ ତାକୁ ସେତିକି ନେବେ। ସାଙ୍ଗେ ସାଙ୍ଗେ ବନେଇକି ଲଗେଇବେ, ଦେଖିବେ ଆପଣଙ୍କର ବଢ଼ିଆ କାମ ଦେବ। ଫ୍ରିଜରେ ରଖିବା ଦରକାର ନାହିଁ। ଯଦି ରଖିବେ ଗୋଟେ ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ମୁଁ ମୋତେ ଯେତିକି ଦରକାର ଅଛି ମୁଁ ସେତିକି ଏଲୋଭେରା ଜେଲ୍ ଆରାମସେ ନେଇଗଲି। ଦେଖିପାରୁଥିବେ ଆପଣ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ କାମ କରିବ ଆଉ ଆପଣଙ୍କର ସ୍କିନ୍ ବିଲକୁଲ ବି ଖରାପ ହେବନି। ତ ପାର୍ଲର ଯାଇକି ଆମେ ସମୟ ନଷ୍ଟ କରିକି ଅଯଥା ପଇସା ଖର୍ଚ୍ଚ କରିବା, ସମୟ ନଷ୍ଟ କରିବା, ତା ସହିତ ଆପଣଙ୍କ ସ୍କିନ୍କୁ ପୁରା ଡ୍ୟାମେଜ୍ କରିବା, ତ କିଛି ଲାଭ ହେବନି। ତ ଘରେ ଆରାମସେ ଆପଣଙ୍କର ସ୍କିନ୍କୁ ଆପଣ ଭଲ ରଖିପାରିବେ। ଏ ନ୍ୟାଚୁରାଲ୍ ଜିନିଷ ଆପଣ ୟୁଜ୍ କରନ୍ତୁ ଆଉ ଆପଣଙ୍କର ସ୍କିନ୍କୁ ବହୁତ ସୁନ୍ଦର ରଖନ୍ତୁ। ଆକୁ ଲଗାଇବା ପରେ କ'ଣ ହେବ ନା ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରିବ, ଦାଗ ଦୂର ହେବ, ତା ସହିତ ସ୍କିନ୍ ଯାକ ଯାକ ଥିଲେ ଯାକ ଯାକ ମଧ୍ୟ କମିଯିବ, ଟ୍ୟାନିଂ ପଡ଼ିଯାଇଥିଲେ କମିଯିବ, ଝାଇଁଆ, ପିଗମେଣ୍ଟେସନ୍, ତ ସବୁ ପ୍ରକାର ପ୍ରୋବ୍ଲେମ୍ ଇଏ ଦୂର କରିବ। ଆକୁ ରାତିରେ ଲଗେଇ ଶୋଇଲେ ଆପଣଙ୍କର ସ୍କିନ୍ରେ ବହୁତ ଭଲ କାମ କରିବ। ତ ଚେଷ୍ଟା କରିବେ ଆପଣ ରାତିରେ ଆକୁ ଲଗେଇ ଶୋଇବା ପାଇଁ। ତ ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଇଛି। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ସ୍କିନ୍କୁ ବହୁତ ସଫ୍ଟ ଆଉ ଗ୍ଲୋଇଂ କରିବ। ତା ସହିତ ଶୀତ ଦିନ ଆସିଗଲାଣି, ତ ଆପଣଙ୍କର ସ୍କିନ୍କୁ ବିଲକୁଲ ଫାଟିଆ ଫାଟିଆ ଲାଗିବନି, ଆପଣଙ୍କର ସ୍କିନ୍ ପୁରା ଅଏଲି ଲାଗିବ। ତ ଶୀତ ଦିନେ ଆପଣ ଆକୁ ନିହାତି ଭାବରେ ଡେଲି ୟୁଜ୍ କରନ୍ତୁ। ରାତି ବେଳେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇକି ଆପଣ ମୁହଁରେ ଶୁଅନ୍ତୁ, ଦେଖିବେ ଆପଣଙ୍କର ଫେସ୍ ବହୁତ ସୁନ୍ଦର ରହିବ, ଗ୍ଲୋ କରିବା ସହିତ ଆପଣଙ୍କର ସ୍କିନ୍ ବିଲକୁଲ ବି ଫାଟିବନି। ତ ଦେଖନ୍ତୁ, ଏଠି ଏଲୋଭେରା ଜେଲ୍ ସହିତ ମୁଁ ନେଇଯାଇଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତ ଆକୁ ଭଲ ଭାବରେ ଆପଣ ଚିପିକି କାଢ଼ି ନିଅନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍। ପ୍ରତ୍ୟେକ ମେଡ଼ିସିନ ଦୋକାନରେ ଆପଣ ପାଇଯିବେ, ନାହିଁ ତ ଆପଣ ତାକୁ ଅନଲାଇନରେ ବି ମଗାଇ ପାରିବେ। ତ ଦେଖନ୍ତୁ, ଏଠି ସବୁ ମାନେ ସବୁଆଡ଼େ ଆପଣ ଆରାମସେ ଏହାକୁ ପାଇଯିବେ ଭିଟାମିନ୍ ଇ କ୍ୟାପସୁଲ୍। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଗଲି। ନେଇସାରିଲା ପରେ ଆକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇବେ ଯେମିତି ଭଲସେ ମିଶିଯିବ ଏଲୋଭେରା ସହିତ ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ଏଠି ହାତରେ ମିଶାଉଛି, କାହିଁକିନା ହାତରେ ମିଶାଇଲେ ଏଇଟା ଆମର ଭଲସେ ମିଶିବ।
ଏଇ ଯେଉଁ ରେମେଡ଼ି ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛି, ଆକୁ ଆପଣ ଡେଲି ଆପଣଙ୍କର ଫେସ୍ରେ ଲଗାନ୍ତୁ। କିଛି ବି ଆପଣଙ୍କର ଫେସ୍ରେ ସାଇଡ଼୍ ଇଫେକ୍ଟ ପଡ଼ିବନି, ଆପଣଙ୍କର ଫେସ୍ ବହୁତ ବଢ଼ିଆ ରହିବ। ତା ସହିତ ଆପଣ ସପ୍ତାହକୁ ଥରେ ଦୁଇଥର ଟାଇମ୍ କାଢ଼ିକିନା ଆପଣଙ୍କର ଚୁଟିରେ ମଧ୍ୟ ଆକୁ ଲଗେଇକି ଆପଣଙ୍କର ଚୁଟିକୁ ଧୋଇପାରିବେ। ଲଗେଇଲା ବେଳେ ଏଥିରେ ଚୁଟିରେ ଆପଣ ସାମ୍ପୁ ବି ଏକାଥରେ ମିଶାଇ ପାରିବେ। ମିଶାଇ ଦେଇକି ଲଗେଇ ନେବେ। ଶୁଖିଗଲା ପରେ ଖାଲି ଚୁଟିଟାକୁ ଧୋଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଗଲି। ଏବେ ଆପଣଙ୍କୁ ମୁହଁରେ ଲଗେଇକି ଦେଖାଇ ନେଉଛି। ଆପଣ ସେଇଭଳି ଭାବରେ ହିଁ ଲଗେଇବେ। ଲଗେଇଲା ବେଳେ ମୋ ମୁହଁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ କୌଣସି ମେକଅପ୍ ରଖନ୍ତୁନି ମୁହଁରେ। ତାପରେ ଆପଣ ଯେଉଁ ପ୍ରସ୍ତୁତ କରିଥିଲେ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ତ ତାକୁ ଆପଣ ନେଇକି ଭଲ ଭାବରେ ଆପଣଙ୍କର ମୁହଁରେ ଲଗେଇ ନିଅନ୍ତୁ। ଆକୁ ଆପଣ ବେକ, ହାତ ସବୁଆଡ଼େ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ମାଲିସ କରିନିଅନ୍ତୁ। ମସାଜ କଲେ ଆପଣଙ୍କର ବ୍ଲଡ଼ ସାର୍କୁଲେସନଟା ଠିକ୍ ରହିବ ଆଉ ଭଲ କାମ କରିବ। ତେଣୁକରି ଆପଣ ତାକୁ ହାଲକା ହାଲକା ଭାବରେ ଆପଣଙ୍କର ମୁହଁକୁ ଭଲ ଭାବରେ ମସାଜ କରିନିଅନ୍ତୁ। ତ ଏଇଭଳି ଭାବରେ ଭଲ ଭାବରେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ଆପଣ ରାତି ସାରା ଲଗେଇ ଶୋଇ ନିଅନ୍ତୁ। ସକାଳୁ ଆପଣ ନର୍ମାଲ୍ ପାଣିରେ ଧୋଇ ନେବେ। ଦେଖିବେ ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଆକୁ ଆପଣ ଡେଲି ଲଗାନ୍ତୁ। ଶୀତଦିନ ଆସିଗଲାଣି, ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରିବା ସହିତ ଦାଗ ଦୂର ହେବ। ଯାକ ଯାକ ପଡ଼ିବା, ସ୍କିନ୍ରେ ଟାନିଂ ପଡ଼ିବା, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଏଇଟା ସଲ୍ଭ କରିଦେବ। ମୁହଁରେ ଲଗେଇ ସାରିଲା ପରେ ଆକୁ ଆପଣ ଭଲ ଭାବରେ ଚୁଟିରେ ଲଗେଇ ନିଅନ୍ତୁ। ଚୁଟିରେ ପୁରା ଭଲ ଭାବରେ ଲଗେଇ ନେବେ। ଚୁଟି ମୂଳ ଗୁଡ଼ାକ ଆଡ଼େଇକି ପୁରା ଏଇଭଳି ଭାବରେ ଆକୁ ଲଗେଇ ନେବେ। ଲଗେଇ ସାରିଲା ପରେ ରଖିଦେବେ ଘଣ୍ଟାଏ ଖଣ୍ଡ। ରଖି ସାରିଲା ପରେ ଖାଲି ପାଣିରେ ଧୋଇ ନେବେ। ଆ ଦେହରେ ସାମ୍ପୁ ମାନେ ମିଶାଇକି ଏକାଥରେ ଲଗେଇ ନେବେ। ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।